ଖାଲି ଲିଡର ଲିଡର ହେବେ ଇଏ। ମୁଁ ଲିଡର ହେବି? ହଁ ହଁ, ହୁଅ, ଆମେ ତମକୁ ମାନିନେଲୁ, ତମେ ହଉଛ ଆମ ଲିଡର, କିନ୍ତୁ କାହିଁ କାମ କାହିଁ? ନା ତୁ ଆମକୁ ଲିଡ୍ କରିପାରିଲୁ ନା ଆମ ପ୍ଲାନ୍ଟାକୁ ଲିଡ୍ କରିପାରିଲୁ, କିଛି ନାହିଁ। ଖାଲି ଲିଡର ହେଇକି ବସିବି, ଲିଡର ମୁଁ, ମୋତେ ଖାଲି ସମ୍ମାନ ଦି। ହଉ କୁନାଲ ଭାଇ, ଗୌତମ ଭାଇ, ମୁଁ କି ମିଛ କଥା କହୁଛି କି? କହୁନ।
ହଁ, ଅବଶ୍ୟ।
ଚୁପ୍, ଏକଦମ ଚୁପ୍। ଏବେ କାହାରି ପାଟିରୁ ମୁଁ ପଦେ ବି କିଛି ଶୁଣିବାକୁ ଚାହୁଁନି। ସମସ୍ତେ ଚୁପ୍।
କାଇଁ କାଇଁ ବା, ମାନେ କ'ଣ ସତ କଥାଟା ବାଧି ଯାଉଛି କି? ତୁ କ'ଣଟା କରୁଛୁ କହିଲୁ ଆଜି ପର୍ଯ୍ୟନ୍ତ? କ'ଣଟା କରୁଛୁ? ବସ୍ତିରେ ନିଆଁ ଲଗେଇଲି ମୁଁ। ଆଦିତ୍ୟ ଆଉ ସାଇ ଭିତରେ ଯୋଉ ଆର୍ଗୁମେଣ୍ଟ ହେଲା, ତାଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେଇଟା ବି କଲା କିଏ? ମାନସ, ମାନେ ମୁଁ। ଆଉ ତୁ କ'ଣ କରୁଛୁ? ହଁ, ତୁ କରୁଛୁ ନା କରୁନୁ କେମିତି? ତୁ ଖାଲି କରୁଛୁ ଯେ ମୁଁ ଏଇଟା କରି ପକେଇବି, ମୁଁ ସେଇଟା କରି ପକେଇବି, ମୁଁ ସେଇଟା କରି ପକେଇବି, ଖାଲି କହିଛୁ, କରିନୁ କିଛି। କଥା।
ଠିକ ଅଛି, ତାହେଲେ ମୁଁ କିଛି କରିପାରୁନି ନା, ତାହେଲେ ଏବେ ଦେଖ, ଏବେ ଦେଖ ଆଗକୁ ମୁଁ କ'ଣ କରୁଛି।
ର ଅପା, ର ଟିକେ। କାଇଁ ବଡ଼ ବଡ଼ କଥା ଗୁଡ଼ା ଗପୁଛୁ କହିଲୁ? କ'ଣ କଥାରେ ଅଛି ନା? ବଡ଼ ବଡ଼ କଥା ନାହିଁ, ବଡ଼ ଗୋଟେ କାମ କିଛି କରିବାର ଅଛି। ମୋ ହିସାବରେ ଗୋଟେ କାମ ଅଛି, ଯୋଉ କାମଟା କଲେ ଆମ ସମସ୍ତଙ୍କର ସମସ୍ୟାର ଅନ୍ତ ଘଟିବ, ଆମ ବାଟର କଣ୍ଟା ସବୁଦିନ ପାଇଁ ଆଉଟ୍ ହେଇଯିବ।
ତୁ କ'ଣ କରିବା ପାଇଁ ଚାହୁଁଛୁ?
ରାମ ନାମ ସତ୍ୟ ହେ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମାନେ?
ଏଇଟା ଜୀବନର ତ ଶେଷ ଗୀତ ନା, ଶେଷ ଗୀତ। କୋକେଇ ଉଠିବା ବେଳକୁ ଏଇ ଗୀତଟା ଗାଇବା ହୁଏ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ଏ ଘରୁ ବି ଗୋଟେ ଶବ ଉଠିବା ଦରକାର।
କିଏ? କାହା କଥା ତୁ କହୁଛୁ?
ଅନୁରାଧା ପଟ୍ଟନାୟକ, ଯେ ଆମ ରାସ୍ତାର କଣ୍ଟା ହେଇକି ସବୁବେଳେ ଠିଆ ହେଇଛି। କଣ ପା, କିଛି ଭୁଲ କହିଲି କି?
ଭୁଲ ନୁହେଁ, ମୁଁ ବି ଠିକ୍ ସେଇଆ ହିଁ ଭାବୁଛି। ଏଥର ତୁ ଦେଖ, ଏବେ ମୁଁ ଏମିତି ଗୋଟେ ଗୁଳି ଚଲେଇବି ଯୋଉଥିରେ କି ଗୋଟେ ଗୁଳିରେ ଦିଟା ଶିକାର ହବ, ଦିଟା ଶିକାର।
କ'ଣ ହେଲା, ଏମିତି ହସିଲ ଯେ?
ୟା ଆଗରୁ ମୁଁ କେତେ ଥର ତମକୁ ମୋ ମନ କଥା କହିଛି, କେତେ ଥର ତମକୁ ପ୍ରପୋଜ କରିଛି, ହେଲେ ତମେ ସବୁବେଳେ ମୋ ମନ କଥା ବୁଝିବି ନ ବୁଝିଲା ଭଳି ରୁହ, ମତେ ଇଗ୍ନୋର କର। ଆଜି ବି ଠିକ ସେଇଆ କରୁଥିଲ, କିନ୍ତୁ ମୁଁ ଯେତେବେଳେ କହିଲି କି ମୋ ଜୀବନ ହାରିଦେବି, ସେତେବେଳେ ତମେ ମତେ ବଞ୍ଚେଇବାକୁ ପଳେଇ ଆସିଲ। ଖାଲି ଆଜି ନୁହେଁ, ଆଉ ଗତକାଲି ବି ମତେ ଗୁଣ୍ଡାଙ୍କ ହାତରୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲ। ତମର ବି କିଛି କ୍ଷତି ହେଇପାରେ, ସେଇଟା ତମେ ଭୁଲି ଯାଇଥିଲ, ଆଉ ସେଇଠୁ ସ୍ପଷ୍ଟ ଜଣା ପଡୁଥିଲା ତମେ ମତେ କେତେ ଭଲ ପାଉଥିଲ। ତାହେଲେ ଏତେ ଭଲ ପାଇବା ମନ ଭିତରେ ଚାପିକି କାହିଁ ରଖିଥିଲ? ମତେ କହୁନଥିଲ କାହିଁକି? ଡରକୁଳା କୋଉଠିକାର।
ସରି ସରି ସାରା, ସରି। ଚାଲ ଯିବା। କାଲିକୁ ପୁଣି ଦେଖା ହବ।
କାଲି ନୁହଁ, ଆଜି।
ଆଜି ତ ଦେଖା କଲେ ନା।
ମୁଁ ଏଠି ବର୍ତ୍ତମାନ କଥା କହୁନି, ଆଜି ଇଭିନିଂରେ ଆମ ଘରେ ପାର୍ଟି ଅଛି, ସେଇ କଥା କହୁଛି। ସେଇଠିକି ତମେ ଆସିବ।
ତମେ ଜାଣିଛ ସାରା, ଏଇଟା ସମ୍ଭବ ନୁହେଁ, ମୁଁ ତମ ଘରକୁ ଯାଇପାରିବିନି।
ତମକୁ ଆସିବାକୁ ହବ, ଆଉ ସେଇଠି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ଦୂର କରିଦେବି, ବିଲିଭ୍ ମି।
ସରି ସାରା, ମୁଁ ଆସିପାରିବିନି, ମତେ ଭୁଲ ବୁଝିବନି।
ଅପା, ସକାଳେ ମୁଁ ତୋତେ ଗୋଟେ ମିଠା ଦେଇଥିଲି, ମନେ ଅଛି ଟି?
ମନେ ଅଛି।
ତୋର ଏଇଟା ବି ମନେ ଥିବ, ତୁ ଗୋଟେ କଳା ରଙ୍ଗର ମିଠା ନେଇଥିଲୁ ଆଉ ମୋତେ ଗୋଟେ ପ୍ରକାର ପ୍ରମିସ୍ ବି କରିଥିଲୁ ଯେ ତୁ ଘରେ ସେ କଳା ରଙ୍ଗର ମିଠା ଭଳିଆ କଳା କନା ବୁଲେଇବୁ। ମନେ ଅଛି ଟି?
ମନେ ଅଛି, କିନ୍ତୁ ଏ ଘରେ କଳାକନା ବୁଲେଇବିନି, ଅନୁ ଜୀବନରେ କଳାକନା ବୁଲେଇଦେବି। ଅନୁ ଜୀବନର ଆଲୋକ ଲିଭିଯିବ ଆଉ ତା ଜୀବନରେ ଅନ୍ଧାର ଛାଇଯିବ। କଳା ରାତିର ଗାଢ଼ କଳା ଅନ୍ଧାର।
ନା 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 ଅପା, ନାହିଁ, ଏଥର କଥାରେ ନୁହଁ, କାମରେ କରି ଦେଖେଇବାକୁ ପଡ଼ିବ। ତୁ ଆଗରୁ ଯେତେ ଥର କହିଛୁ କିଛି କରିନୁ, କିନ୍ତୁ ଏଥର ତୋତେ କରିବାକୁ ପଡ଼ିବ ଯେମିତି ବି ହେଲେ।
ମାନସ, ଚାଲ ବଦଳିଲେ ଖେଳର ପରିଣାମଟା ବି ବଦଳିଯାଏ। ଠିକ୍ ସେମିତି ଏବେ ମୁଁ ମୋ ଚାଲ ବଦଳେଇ ଦେଇଛି। ଆଚ୍ଛା ମାନସ, ମୋତେ କହିଲୁ, ଘରେ ଏଇ ଯେଉଁ ସବୁ ଆଲୁଅ ତୁ ଦେଖୁଛୁ, ସେସବୁ ଯଦି ଲିଭିଯାଏ ତାହେଲେ କ'ଣ ହବ?
ଅନ୍ଧାର।
ଏକଦମ ଠିକ୍। ଆଲୁଅରେ ଝିଲିମିଲି କରୁଥିବା ଏ ଘରଟା ଅନ୍ଧାର ହେଇଯିବ, ଏକଦମ ଅନ୍ଧାର। ମୁଁ ଏ ଆଲୁଅକୁ ଅନ୍ଧାରରେ ବଦଳେଇ ଦେବି। ଏ ଘରେ କେହି ବି ଚେନ୍ନାଇ ଆଲୁଅ ଦେଖିପାରିବେନି।
ଅପା, ଏକ୍ଜାକ୍ଟଲି ତୁ କ'ଣଟା କହିବାକୁ ଚାହୁଁଛୁ କହୁନୁ?
ନିଜେ ଦେଖିନେ। ଦେଖୁଛୁ ତ, ଅନ୍ଧାର, ଚାରିଆଡ଼େ ଅନ୍ଧାର, କେବଳ ଅନ୍ଧାର। ଆଜିର ପାର୍ଟିରେ ଏ ଘରଟା ଠିକ୍ ଏମିତି ଅନ୍ଧାର ହେଇଯିବ। ସାରା ଏ ଘରକୁ ଭଲରେ ଭଲରେ ଫେରି ଆସିଛି ବୋଲି ସମସ୍ତେ ବହୁତ ଖୁସିରେ ଅଛନ୍ତି, ଆଉ ସେଇ ଖୁସିରେ ଏ ପାର୍ଟିର ଆୟୋଜନ କରାଯାଇଛି। କିନ୍ତୁ ଏ ପାର୍ଟିର ଖୁସି ସମସ୍ତଙ୍କ ପାଇଁ ଦୁଃଖରେ ବଦଳିଯିବ, ଠିକ୍ ଯେମିତି ଆଲୁଅ ଅନ୍ଧାରରେ ବଦଳିଗଲା ଭଳି। ସମସ୍ତେ ଦେଖିବେ, କିନ୍ତୁ କେହି କିଛି ବୁଝିପାରିବେନି କି କେହି କିଛି କରିପାରିବେନି।
ଆଉ ଏ ଅନ୍ଧାର ଖାଲି ଅନୁ ଜୀବନକୁ ଅନ୍ଧାର କରିବନି, ବରଂ ଏ ଘରେ ଥିବା ଅନୁର ସବୁ ଆପଣାର ଲୋକମାନଙ୍କର ଜୀବନକୁ ଅନ୍ଧାରରେ ଛାଇଦବ। ଆଉ ତାପରେ
କିନ୍ତୁ ଅପା,
ଆଉ କୌଣସି କଥା ପଚାର ନା ମାନସ, କାହିଁକି ନା ତୋର କ'ଣ ସବୁ ପ୍ରଶ୍ନ ସେଇଟା ମୁଁ ଜାଣିଛି, କିନ୍ତୁ ତୋ ପ୍ରଶ୍ନର ଉତ୍ତର ମୁଁ କଥାରେ ନୁହେଁ, କାମରେ ଦେବି। ଏବେ ଦେଖ କ'ଣ ହଉଛି। ମାନସ, ଆଜିର ଏ ପାର୍ଟିଟା ସମସ୍ତଙ୍କର ମନେ ରହିଲା ଭଳି ପାର୍ଟି ହବ। ଆଜି ଏ ପାର୍ଟିକୁ ଯେଉଁମାନେ ବି ଆସିବେ, ସେମାନେ ଏ ପାର୍ଟିକୁ ମନେ ରଖିବେ, ସାରା ଜୀବନ ପାଇଁ ମନେ ରଖିବେ। ଖାଲି ଆଜିର ପାର୍ଟିଟା ଆରମ୍ଭ ହେଇଯାଉ, ତାପରେ ଏ ଗାରିମାର ଖେଳ ଆରମ୍ଭ ହବ, ଶକୁନିର କପଟ ପଶା ଖେଳ।
ସାରାଙ୍କ ଘରେ ଆଜି ପାର୍ଟି ହେଉଛି ଆଉ ମୁଁ ସେ ପାର୍ଟିକି ଯିବି, କିନ୍ତୁ ଏ ପାର୍ଟିକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ, ବିଶେଷ କରି ସାରା। ସେ ପାର୍ଟି ଆଉ ସେ ପାର୍ଟିକୁ ଆଟେଣ୍ଡ କରିବାକୁ ଯାଇଥିବା ଏ ସୌରଭ ସାରା ଜୀବନ ସାରା ମନେ ରଖିବେ। ନାଇଁ ନାଇଁ, ରଙ୍ଗ, ବିଲକୁଲ ଭୁଲ। ମୋର ଡ୍ରେସ୍ ପିନ୍ଧି ପାର୍ଟିକୁ ଯିବାଟା ଆଦୌ ଠିକ୍ ହେବନି, କାହିଁକିନା ସାରାଙ୍କ ଘରେ ପାର୍ଟି ହେଉଛି ସାରାଙ୍କୁ ଖୁସି କରିବା ପାଇଁ, ଆଉ ମୁଁ ସେ ପାର୍ଟିକି ଯାଉଛି ସାରାଙ୍କ ଖୁସି ଦେଖିବା ପାଇଁ। ଆଉ ମୁଁ ଚାହୁଁନି ମୋର ଡ୍ରେସ୍, ମୋ ଷ୍ଟାଇଲ୍ ସାରାଙ୍କୁ ପସନ୍ଦ ନ ଆସୁ ବୋଲି। ତେଣୁ ମୁଁ ସେମିତି ଷ୍ଟାଇଲ୍, ସେମିତି ବିହେଭିୟର ଆଉ ସେମିତି ଲୁକ୍ରେ ଯିବି ଯେଉଁଟା ସାରାଙ୍କୁ ପସନ୍ଦ ଆସିବ। ହଁ, ମୋତେ ମୋ ଷ୍ଟାଇଲ୍ ବଦଳାଇବାକୁ ପଡ଼ିବ। ନମସ୍କାର। ନମସ୍କାର। ୟେସ୍, ଏଇଟା ହିଁ ଠିକ୍। ଏଇ ଲୁକ୍ଟା ସାରାଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ସୌରଭ, ଲୁହା ଦେଖି ପାଣି ଦିଏ। I mean, ଯୋଉଠି ଯାହା ଦରକାର ମୁଁ ଠିକ୍ ସେଇଆ କରେ, ଆଉ ସିଚୁଏସନକୁ ଆଉ ଲୋକମାନଙ୍କୁ ମୋ ଆଡ଼କୁ ନେଇ ଆସେ। ଆଜି ବି ଠିକ୍ ମୁଁ ସେଇଆ କରିବା ପାଇଁ ଯାଉଛି। ଏବେ ମୋର ଏକମାତ୍ର ଲକ୍ଷ୍ୟ ସାରାଙ୍କୁ ଇମ୍ପ୍ରେସ୍ କରିବା। ମୁଁ ତାଙ୍କ ପାଇଁ ଏବେ ଏତେ ଭଲ ହେଇଯିବି ଯେ ସେ ପାଗଳୀଙ୍କ ପରି ମୋତେ ଭଲ ପାଇବେ, ଆଉ ମୁଁ ତାଙ୍କଠୁ ଦୂରେଇ ରହିଲେ ସିଏ ମୋ ପାଖକୁ ଚାଲି ଆସିବେ। ତମେ ସାଧା ସିଧା ଇନୋସେଣ୍ଟ ସରଳ ମଣିଷକୁ ଭଲ ପାଅନା ସାରା। ଆରେ ତମକୁ ଯାହା ଭଲ ଲାଗେ ଏ ସୌରଭ ଠିକ୍ ସେମିତି କରିବ। ସେ ସାଇ ବହୁତ ସିମ୍ପଲ ସୋଭର, ସେଇଥିପାଇଁ ତମେ ତାକୁ ବହୁତ ପସନ୍ଦ କର। ଏ ସୌରଭ କିନ୍ତୁ ତମକୁ ପସନ୍ଦ କରେ ସାରା, ଆଉ ସେଇଥିପାଇଁ ମୁଁ ସେ ସାଇଠୁ ବି ନିଜକୁ ବହୁତ ସିମ୍ପଲ ଆଉ ସୋଭର କରିଦେବି କେବଳ ତମ ପାଇଁ। ମୋତେ ଏ ସିମ୍ପଲ ବେଶ ପୋଷାକରେ ଦେଖି ନିଶ୍ଚୟ ପସନ୍ଦ କରିବ। ସାଇଠୁ 100 ଟାଇମ୍ ବେଟର ବୋଲି ତମେ ମୋତେ ନିଶ୍ଚୟ କହିବ। ସେତେବେଳେ ତମ ମନରୁ ସାଇକୁ ହଟେଇ ମୁଁ ରହିଯିବି ତମ ମନରେ, ତମ ମନର ମଣିଷ ହେଇ। ତମେ ମୋତେ ଭଲ ପାଇବ ସାରା। ହଁ, ତମେ ମୋତେ ହିଁ ଭଲ ପାଇବ।
କେବଳ ମତେ। ତମ ଭଲ ପାଇବାକୁ ପାଇବା ପାଇଁ ଆଉ ତମକୁ ନିଜର କରିବା ପାଇଁ ଏ ସୌରଭ କିଛି ବି କରିପାରିବ ସାରା, କିଛି ବି କରିପାରିବ। ଏବେ ଖାଲି ସେ ସମୟକୁ ଅପେକ୍ଷା କର ସାରା, କେତେବେଳେ ସେ ସମୟ ଆସିବ ଆଉ ମୁଁ ତମ ସାମ୍ନାରେ ଥିବି, ତାପରେ ତମେ ମତେ ଦେଖି ଇମ୍ପ୍ରେସ୍ ହେଇଯିବ, ଇମ୍ପ୍ରେସ୍। ସାରା, ସାରା, ସାରା।
ତାହେଲେ ଶପଥ କର, ଶପଥ କର ଯେ ଆମେ କେବେ ବି ଅଲଗା ହବାନି। ମୋ ମଥାରେ ସିନ୍ଦୁର କେବଳ ତମେ ହିଁ ପିନ୍ଧେଇବ ସାଇ, କେବଳ ତମେ।
ହଁ ସାର୍, ଏ ମାଟି ଆଉ ଆକାଶକୁ ସାକ୍ଷୀ ରଖି ମୁଁ ଶପଥ କରୁଛି, ତମ ସିନ୍ଥିରେ କେବଳ ମୋ ସିନ୍ଦୁର ଲାଗିବ, ଆଉ କାହାକୁ ମୁଁ ସେ ସୁଯୋଗ ଦେବିନି। ତମେ କେବଳ ମୋର ଆଉ ସାରା ଜୀବନ ମୋର ହେଇକି ରହିବ।
ବାଟରେ ଚାଲ। ସାଇ, ତୁ ଏ ଯାଏଁ ରେଡି ହେଇନୁ? ତୁ ଯିବୁ ପରା। ଏ ରହ ରହ, ମୁଁ ତତେ କ'ଣ କହିଲି ତୁ ଶୁଣିପାରିଲୁ ନା ନାହିଁ? ତତେ ପରା ସେ ଝିଅଟା ତା ଘରକୁ ଡାକିଛି, ଡେରି କରୁଛୁ କ'ଣ ପାଇଁ? ବିଚାରୀ କେତେ ଆଗ୍ରହରେ ତତେ ଅପେକ୍ଷା କରିଥିବ, କେତେବେଳେ ଯାଇ ତା ଘରେ ପହଞ୍ଚି ବୋଲି ତୋ ବାଟକୁ ଚାହିଁଥିବ। ଯା, ଜଲ୍ଦି ଯାଇକି ରେଡି ହେଇଯା। ଆଉ ହଁ, ତୋର ସେ ଯୋଉ ନୀଳ ରଙ୍ଗର ସୁଟ୍ଟା ଅଛି, ଆଜି ସେଇଟା ପିନ୍ଧିକି ଯିବୁ। ସେ ସୁଟ୍ଟା ତତେ ଭାରି ମାନେ, ତେଣୁ ତାକୁ ପିନ୍ଧିଲେ ତୁ ପୁରା ପୁରା ହିରୋ ଭଳିଆ ଦେଖାଯାଉ, ପୁରା ସଲମାନ ଖାନ, ନା ନା ନା, ଶାହରୁଖ ଖାନ, ପୁରା ଶାହରୁଖ ଖାନ ଭଳି। ତା ଛଡ଼ା ସେଠି ପାର୍ଟିକି ତ କେତେ ବଡ଼ ବଡ଼ ଲୋକ ଆସିଥିବେ, ତେଣୁ ତୁ ସେତିକି ଫିଟିଙ୍ଗ ଫାଟିଙ୍ଗ ହେଇକି ଯିବୁ ନା। ଯା ଯା, ଆଉ ବେଶୀ ଲେଟ୍ କରିନି, ଜଲ୍ଦି ଯାଇକି ରେଡି ହେଇଯା।
ମୁଁ କୁଆଡ଼େ ବି ଯାଉନି ଚନ୍ଦୁ।
କୁଆଡ଼େ ଯାଉନି ମାନେ? ନା ନା, କୁଆଡ଼େ ଯାଉନି ମାନେ? ସାରା ଘରକୁ ଯିବୁ ବୋଲି ତତେ ବା ସେ କହିଛି, ତୁ ଯିବୁନି କେମିତି? ତତେ ଯିବାକୁ ପଡ଼ିବ, ଜଲ୍ଦି ଯାଇକି ରେଡି ହ।
କହିଲି ନା ଚନ୍ଦୁ, ମୁଁ ସେଇଠିକି ଯିବିନି।
କିନ୍ତୁ କାହିଁକି କାହିଁକି ଯିବୁନି ସେ କଥା କହୁନୁ?
କାହିଁକି ନା ସାରା ଆଉ ଅନୁ ଅପାଙ୍କୁ ଛାଡ଼ିଦେଲେ ମୋର ସେଇଠିକି ଯିବାଟା କାହାକୁ ବି ଭଲ ଲାଗିବନି। ଆଉ ତା ଛଡ଼ା ସେଠି ଆଦିତ୍ୟ ପଟ୍ଟନାୟକଙ୍କ ସାଙ୍ଗରେ ମୋର ସାମ୍ନା ହେବ, ଆଉ ସିଏ ମୋତେ ଦେଖିଲେ ପୁଣି ବିରକ୍ତ ହେବେ, ତାଙ୍କ ମୁଡ୍ ବି ଅଫ୍ ହେଇଯିବ। ତାଙ୍କ ଘରର ଅନ୍ୟମାନେ ବି ମୋତେ କିଏ କିଛି କହିପାରନ୍ତି ଯୋଉଟା
ତତେ ଭଲ ଲାଗିବନି, ଏଇଆ ତ?
ନାଇଁ ଚନ୍ଦୁ, ମୁଁ ମୋ କଥା ଭାବୁନି, ମୁଁ ତ ଭାବୁଛି ସାରାଙ୍କ କଥା ଆଉ ଅନୁ ଅପାଙ୍କ କଥା। ମୋତେ ସେଠି କିଏ କିଛି କହିଦେବ ସେଇଟା ମୁଁ ମାଇଣ୍ଡ କରିବିନି, କିନ୍ତୁ ସାରା ଆଉ ଅନୁ ଅପାଙ୍କୁ ସେଇଟା ବହୁତ କଷ୍ଟ ହେବ। ଆଉ ମୁଁ ଯେତିକି ଜାଣିଛି ଅନୁ ଅପା ଆଉ ସାରା ଚୁପ୍ ରହିବେନି, ମୋ ସପକ୍ଷରେ କିଛି ନା କିଛି କହିବେ। ମୋ ପାଇଁ ଅଯଥାରେ ତାଙ୍କ ଘର ଲୋକଙ୍କ ଭିତରେ ଆର୍ଗୁମେଣ୍ଟ ହେବ, ଆଉ ସେମିତି ହେଲେ ସାରା ଘରକୁ ଫେରିବା ଖୁସିରେ ଯେଉଁ ପାର୍ଟି ହେଉଛି ସେ ପାର୍ଟିର ଖୁସିଟା ନଷ୍ଟ ହେଇଯାଉ, ମୁଁ ସେମିତି କିଛି ବି ଚାହୁଁନି।
ତୁ କିନ୍ତୁ ସେ ଘର ଲୋକଙ୍କ ପାଇଁ ନୁହଁ, ସେ ଝିଅ ପାଇଁ, ତୁ ସେ ସାରା ପାଇଁ ଯାଉଛୁ। ତୁ ଯଦି ଭାବୁଛୁ ସେଠିକି ଗଲେ ସେମିତି କିଛି ହୁଏ, ସେମିତି କିଛି ହବନି, ସେମିତି କିଛି ବି ଭାବିନି। କିନ୍ତୁ ତୁ ଯଦି ତାଙ୍କ ଘରକୁ ନ ଯାଉ ସାଇ, ତାହେଲେ ସାରା ମନରେ କଷ୍ଟ ହବ। ତୁ କ'ଣ ସେ ଝିଅ ମନରେ ଦୁଃଖ ଦେବାକୁ ଚାହୁଁଛୁ? କହ।
ଦେଖ ଚନ୍ଦୁ।
ଦେଖିବି କ'ଣ ବେ? ତତେ ମୁଁ ଯାହା ପଚାରିଲି ତାର ସିଧା ସିଧା ଜବାବ ଦେ।
ତୁ ଟିକେ ବୁଝିବାକୁ ଚେଷ୍ଟା କର ଚନ୍ଦୁ।
ତେ ବୁଝିଛି ବୋଲି ତ କହୁଛି। ସାରା ତତେ ଭଲ ପାଏ, କ'ଣ ଏ କଥା ମିଛ?
ନା।
ନା, ତୁ ସାରାକୁ ଭଲ ପାଉ, ଏ କଥା କ'ଣ ମିଛ?
ଚନ୍ଦୁ ପ୍ଲିଜ।
ମତେ ଖାଲି କହ ହଁ ନା ନା।
ନା, ମିଛ ନୁହଁ।
ଯଦି ତୁ ନ ଯାଉ ସାରା ମନରେ ବହୁତ କଷ୍ଟ ହବ। ଆଉ ଏଇଟା ବି ମିଛ ନୁହଁ, ଏଇଟା ବି ମିଛ ନୁହଁ, ତୁ ସାରାକୁ ଖୁସି ଦେଖିବାକୁ ଚାହୁଁ। ଯଦି ମୁଁ ଯାହା କହିଲି ଏସବୁ ଯଦି ସତ, ତାହେଲେ ତୁ ସାରା ଘରକୁ ଯିବାଟା ଉଚିତ।
ମୁଁ ସିନା ପ୍ରେମ କରିନି, ପ୍ରେମ କରୁଥିବା ଯୋଡ଼ିଙ୍କୁ ମୁଁ ଦେଖିଛି ଆଉ ଏତିକି ବି ବୁଝିଛି, ସେମାନେ ପରସ୍ପର ଦେଖା ହେଲେ କେତେ ଖୁସି ହୁଅନ୍ତି। ସାଇ, ମୁଁ ଯାହା କହିଲି କ'ଣ ମିଛ?
ନା ଚନ୍ଦୁ, କିନ୍ତୁ
କିନ୍ତୁ ଫିନ୍ତୁ ପୁଣି କ'ଣ?
ବେଳେବେଳେ ପରିସ୍ଥିତି ଆଗରେ ନିଜ ଇଚ୍ଛାକୁ ମନରେ ଚାପି ରଖିବାକୁ ହୁଏ। ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯାଏ। ହାତ ପାହାନ୍ତାରେ ଥିଲେ ବି ଜୀବନରେ ଚାହୁଁଥିବା ଅନେକ କିଛି ଆମେ ପାଇପାରନ୍ତିନି। ସମୟ ହାତରେ ନିଜକୁ ଟେକି ଦେବାକୁ ହୁଏ। ସମୟ ଯୁଆଡ଼େ ବାଟ କଢ଼ାଏ ସିଆଡ଼େ ଯିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ତୁ ମୋତେ ବାଧ୍ୟ କରନା, ମୁଁ ସେଠିକି ଯିବିନି।
ଦେଖ ସାଇ, ମୁଁ ତୋ ଭଳି ଏତେ ପାଠ ପଢ଼ିନି, ଏତେ ବୁଦ୍ଧି ବି ମୋର ନାହିଁ, କିନ୍ତୁ ଏତିକି ବୁଝିଛି, ସମୟ ଅନୁସାରେ ନିଜକୁ ନ ବଦଳେଇ ଦେଇ ଜଣେ ଚାହିଁଲେ ନିଜ ହିସାବରେ ସମୟକୁ ବଦଳେଇ ଦେଇପାରେ। ସେଇଟା ପୁଣି କେମିତି କ'ଣ କରିବାକୁ ହବ ତୁ ଭାବ, ନିଶ୍ଚୟ ତୋତେ ବାଟ ମିଳିଯିବ। ତୁ ଯଦି ସାରା ଘରକୁ ଯିବୁନି ବୋଲି ଭାବୁଛୁ, ମୁଁ ତ ତୋତେ ସେଠିକି ଠେଲିକି ପଠେଇ ପାରିବିନି, କିନ୍ତୁ ମୁଁ ଏବେ ବି ଭାବୁଛି ତୁ ଯିବାଟା ଉଚିତ। ୟା ପରେ ତୁ କ'ଣ କରିବୁ ତୁ ଭାବି ଦେଖ। ଏଇ ରହିଲା ତୋ ନୀଳ ରଙ୍ଗର ସୁଟ୍। ୟା ପରେ ତୁ ଯାହା ଭାବୁଛୁ ଭାବ, ଯାହା କରିବା କଥା ତୁ କର। ଆଉ
ତମେ କେତେବେଳେ ଆସିବ ସାଇ? ମୁଁ ତମକୁ ୱେଟ୍ କରିଛି। ତମେ ତ ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବ, ଆଉ ସେଥିପାଇଁ ମୁଁ ରେଡି ହେଇ ତଳକୁ ଯିବା ଉଚିତ।
ଚନ୍ଦୁ ଯାହା କହିଲା ଠିକ୍, କିନ୍ତୁ ମୁଁ ବି ଯାହା ଭାବୁଛି ସେଟା ଭୁଲ ନୁହେଁ। ସେ ପାର୍ଟିରେ ସମସ୍ତେ କେତେ ଖୁସି ଥିବେ, ଆଉ ମୁଁ ସେ ପାର୍ଟିକୁ ଯାଇ କାହା ମୁଡ୍ ଖରାପ କରିବାକୁ ଚାହୁଁନି। I am sorry Sara, I am really sorry. ମୁଁ ତମ କଥା ରଖିପାରୁନି। ମୁଁ ତମ ଘରକୁ ଯାଇ ସେ ପାର୍ଟି ଆଟେଣ୍ଡ କରିପାରିବିନି। ବଟ୍ ୟେସ୍, ମୁଁ ବି ତମକୁ ଦେଖା କରିବାକୁ ଚାହେଁ, ଆଉ ମୁଁ ଜାଣିଛି ତମେ ବି ମୋତେ ବହୁତ ମିସ୍ କରୁଥିବ ସାରା। ମୁଁ ବି ତମକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି।